ଆଲମିରାରେ ଅଛି ମୋ ପିଲାଦିନର ଡ୍ରଇଂ ଖାତା, ଗୀତ ଲେଖିଥିବା ରଫ୍ ଖାତା, ଖାଇସାରି ଫୋପାଡ଼ି ଦେଇଥିବା ଚକୋଲେଟ୍ ଜରି, ମୋ ଛୋଟବେଳର ଜାମା, ପାଞ୍ଚ ଛଅଟି ଭଙ୍ଗା ପେନ୍, ମୁନ ନଥିବା ପେନ୍ସିଲ୍, ମୋ ଚିରା ଛବି ବହି ଅଛି। ବାପାଙ୍କ ଟିପା ଖାତାରେ ମୋ ଏକଦା କୁନି ହାତରେ ଆଙ୍କିଥିବା ଘରର ଚିତ୍ର। ଯେତେଥର ବାପାଙ୍କ ଉପରେ ରାଗିଛି, ଖଣ୍ଡ ଖଣ୍ଡ ଚିରିକୁଟିରେ ଜଣାଇଥିବା ମୋର ଟୁକୁରା ଅଭିଯୋଗ ସବୁ, ହଷ୍ଟେଲରୁ ଲେଖିଥିବା କେଇ ଖଣ୍ଡ ପୋଷ୍ଟକାର୍ଡ, ଆହୁରି ବି ଅଛି ସେ ମୋ ପାଖକୁ ଲେଖି ପୋଷ୍ଟ ନ କରିପାରିଥିବା କିଛି ଅଧା ଲେଖା ଚିଠି। ମା କହେ, ବାପା କୁଆଡ଼େ କାହାକୁ ବି ଛୁଆଇଁ ଦିଅନ୍ତିନି ତାଙ୍କର ଏଇ ଆଲମିରା। ଶେଷ ଦିନ ମାନଙ୍କରେ ନୀତି ସେ ଖୋଲି ଦେଖୁଥିଲେ ତାଙ୍କର ଅମୂଲ୍ୟ ଏ ସମ୍ପତ୍ତି ପସରା। ଆଲମିରା ଖୋଲିଲେ ହିଁ ବାପାଙ୍କୁ ଭେଟି ହୁଏ, ଯଦିଓ ସେ ଏବେ ଆକାଶର ତରା। ଏ ସୁନ୍ଦର କବିତା ଲେଖିଥିବା ଆଜି ଆମ ସହିତ ଏମିତି ଜଣେ ବିଜନେସ୍ ଟାଇକୁନ୍ ଅଛନ୍ତି। ୟେସ୍, ବିଜନେସ୍ ଟାଇକୁନ୍ ଏଥିପାଇଁ କହୁଛି, ଇଷ୍ଟର୍ଣ୍ଣ ଇଣ୍ଡିଆର ଦ ଫର୍ଷ୍ଟ କନଷ୍ଟ୍ରକ୍ସନ ୱାର୍ଲଡର ଫର୍ଷ୍ଟ ଲେଡି, ଯିଏକି ଆଜି ଆମର ଏ ଦଶହରା ମାହୋଲ ଭିତରେ ଅଛନ୍ତି। ଯେତେବେଳେ କି କେହି ଚିନ୍ତା କରିପାରନ୍ତିନି ଘରର ଏରୁଣ୍ଡି ବନ୍ଧ ଡେଇଁ କଣ କାମ କରିବି। ଆଜି ଯଦି ଆମେ ଦେଖୁ, ପ୍ରତ୍ୟେକଟି କ୍ଷେତ୍ରରେ ନାରୀ କଣ କାମ କରିପାରିବ, ସିଲେଇ, ସିଲେଇ ଆଣ୍ଡ ସିଲେଇ, ୟା ଛଡା ଅନ୍ୟ କିଛି ଚିନ୍ତା କରିପାରନ୍ତି ନାହିଁ। ବଟ୍ ଏମିତି ଜଣେ ଆଜି ଆମ ସହିତ ଦୁର୍ଗା ଅଛନ୍ତି, ଯୋଉ ଦୁର୍ଗା କି ଇଏ ଏରୁଣ୍ଡି ବନ୍ଧକୁ ଡେଇଁ କନଷ୍ଟ୍ରକ୍ସନ ଲାଇନକୁ ଆସିପାରିଥିଲେ, ଜଣେ କଣ୍ଟ୍ରାକ୍ଟର ହେଇପାରିଛନ୍ତି।
ମାନେ ଯୋଉଠି ଲୋକମାନେ ଘର ତିଆରି କରିବା କଥା ଚିନ୍ତା କରୁଥିଲେ, ନିଜ ଘର, ସେଠି ସେ ଅନ୍ୟମାନଙ୍କୁ ତାଙ୍କର ସ୍ୱପ୍ନର ଘର ଦେବା ପାଇଁ ମାନସିକତା କରିଲେ ଏବଂ ଭାବିଲେ, ମୁଁ ଜଣେ ନାରୀ, ମୁଁ ଯଦି ମୋ ନିଜ ଘର ତିଆରି କରିପାରିବି, ମୁଁ ଅନ୍ୟର ସ୍ୱପ୍ନର ଘର କାହିଁକି ତିଆରି ନ କରିପାରିବି?
ଚାଲନ୍ତୁ ସ୍ୱାଗତ କରିବା କବୟିତ୍ରୀ ତଥା ଓଡ଼ିଶାର ଫର୍ଷ୍ଟ ଫିମେଲ କଣ୍ଟ୍ରାକ୍ଟର ରତ୍ନମାଳା ସ୍ୱାଇଁ ମହୋଦୟକୁ।
ମ୍ୟାଡାମ ନମସ୍କାର।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ସମୟ ଦେଲେ। ନିଶ୍ଚିତ ମୁଁ ଯୋଉ କଥା କହିଲି, ନାରୀ କେବେ ସିଲେଇ ଛଡା ଅନ୍ୟ କିଛି ଚିନ୍ତା କରିପାରନ୍ତିନି। ଇଭେନ୍ if ଯଦି ଗୋଟେ ଦୋକାନ ବି କରାଗଲା, ନା ନା, ମୁଁ ସେ ଦୋକାନରେ ବସିବି। ବଟ୍ ଆପଣ କନଷ୍ଟ୍ରକ୍ସନ କଥା କେମିତି ଚିନ୍ତା କରିପାରିଥିଲେ?
କନଷ୍ଟ୍ରକ୍ସନ କଥା କାହିଁକି ମୁଁ ଚିନ୍ତା କରିପାରିଥିଲି, ଏଇଥିପାଇଁ ଯେ ମୁଁ ମୋର ପାଠ ଥିଲା ଆର୍କିଟେକ୍ଚରରେ, ମୁଁ ପଢ଼ୁଥିଲି, ଆର୍କିଟେକ୍ଚର ଡିପ୍ଲୋମା କରୁଥିଲି। ତାପରେ ମୁଁ ବିଡ଼ିଏରେ ଚାକିରି କରୁଥିଲି, ଟ୍ରେନିଂ ନେଉଥିଲି, ଚାକିରି କରୁଥିଲି। ସେ ସମୟରେ ମାନେ ନିଜର ମାନେ ମୋର ଖର୍ଚ୍ଚ, ପିଲାଦିନୁ ମୁଁ ବହୁତ ଖର୍ଚ୍ଚି, ମୋତେ ଖର୍ଚ୍ଚ କରିବା ପାଇଁ ବହୁତ ପଇସା ଦରକାର ପଡ଼େ।
ମାନେ ପିଲାଦିନୁ ବହୁତ ଖର୍ଚ୍ଚ, ମାନେ ଡ୍ରେସ ପତ୍ର ଏଇସବୁରେ ତ ଖର୍ଚ୍ଚ କରୁଥିବେ ଝିଅ ପିଲା ତ।
ନାଇଁ ନାଇଁ, ଡ୍ରେସ୍ ପତ୍ର ନୁହଁ, ମାନେ ଖାଇବା, ବୁଲିବା, ସିନେମା ଦେଖିବା, ସାଙ୍ଗମାନଙ୍କ ସାଙ୍ଗରେ ମାନେ ମଜା କରିବା, ଯାହା କରିବା ପାଇଁ ତ ପଇସା ଦରକାର ନା। ତ ସେ ପଇସାଟା ତ ଆଉ ସବୁବେଳେ ବାପା ମାଙ୍କୁ ମାଗିକିରି ଆଣିକିରି ଖର୍ଚ୍ଚ କରିହେବନି। ସେଥିପାଇଁ ନିଜେ ରୋଜଗାର କରିବା ଦରକାର। ଆଉ ରୋଜଗାର କରିବା ପାଇଁ ବେଶୀ ପଇସା ଯୋଉଥିରେ, ଯୋଉ ବ୍ୟବସାୟରେ ଅଛି, ସେତେବେଳେ ଆମେ ଶୁଣୁଥିଲୁ ଯେ ସପ୍ଲାଇ, କଣ୍ଟ୍ରାକ୍ଟରୀ, ଏଇସବୁ ବ୍ୟବସାୟରେ ବେଶୀ ବେଶୀ ପଇସା ଅଛି। ସେଥିପାଇଁ ଆମେ କହିଲେ କଣ୍ଟ୍ରାକ୍ଟରୀ କରିବା। ଆଉ
ଆପଣଙ୍କ କିଛି ଫ୍ରେଣ୍ଡସ୍ ମାନେ କଣ ଏଇ ଲାଇନରେ ଥିଲେ କି? ସେଇମାନଙ୍କଠୁ ଶୁଣିଥିଲେ ନା?
ନାଇଁ, ମୋର କିଛି ଫ୍ରେଣ୍ଡସ୍ ନଥିଲେ, କିନ୍ତୁ ଆମେ ଗୋଟେ ଦଳ ସାଙ୍ଗ ଥିଲୁ, 10 ଜଣ ପୁଅ ପିଲା ଝିଅ ପିଲା ମିଶିକିରି ପ୍ରାୟ 12 ଜଣ ଖଣ୍ଡେ ଆମେ ସାଙ୍ଗ ଥିଲୁ। ସମସ୍ତେ ଆମେ ଏଇ ଇଞ୍ଜିନିୟରିଂ ଲାଇନରେ ପାଠ ପଢୁଥିଲୁ। କିଏ କାହାର ଷ୍ଟ୍ରିମ୍ ସବୁ ଅଲଗା ଅଲଗା ଥିଲା, ଡିଫରେଣ୍ଟ ଥିଲା। ତ ତା ଭିତରୁ ମୋର ଜଣେ ବନ୍ଧୁ ସେଦିନେ କହିଲେ ଯେ ଆମେ କଣ୍ଟ୍ରାକ୍ଟରୀ କରିବା, ଗୋଟେ ଗୋଟେ ଲାଇସେନ୍ସ କରିକିରି ଆମେ ସେଠୁ କଣ୍ଟ୍ରାକ୍ଟରୀ କରିବା ଆରମ୍ଭ କଲୁ।
ବଟ୍ ନାଉ it is ଦେଖୁଛନ୍ତି, ଯଦି ବି ଝିଅ ପିଲା ଇଞ୍ଜିନିୟରିଂ କରୁଛନ୍ତି, ତାପରେ ଆସିକି ଏଇ
ମୋ ମାଇଣ୍ଡରେ ସେତେବେଳେ ଆସିଲାନି କି ସିଭିଲ ଇଞ୍ଜିନିୟର ପଢିଥିଲେ ବି ଆସିଥାନ୍ତା।
ନାଇଁ, ସିଭିଲ ଇଞ୍ଜିନିୟରିଂଟା ଗୋଟେ ବହୁତ ଭଲ ମାନେ ଲାଇନ୍। ସବୁବେଳେ ସେଟା ଆମେ ତାକୁ କହୁ ଯେ golden subject.
ହଁ,
Civil, electrical, mechanical, ଏ ତିନିଟା ହେଲା କୋର୍ ସବଜେକ୍ଟ। ଏବଂ ସେ ସବଜେକ୍ଟରେ ଆପଣ ଯଦି ପାଠ ପଢ଼ିଥିବେ, ଆପଣଙ୍କ ପେଟ କେବେ ବି ଅପୋଷା ରହିବନି। ଆପଣ ସବୁବେଳେ ମାନେ ନିଜ ପାଇଁ ଏବଂ ଭଲ ଆମାଉଣ୍ଟର ପଇସା ବି ଅର୍ନ କରିପାରିବେ ଏବଂ ସୋସାଇଟିକୁ ଆପଣ କିଛି ଦାନ ବି କରିପାରିବେ।
ତ ମ୍ୟାଡାମ, କନଷ୍ଟ୍ରକ୍ସନ କରିବା, କନଷ୍ଟ୍ରକ୍ସନ ଏଇଟା ୱାନ୍ ମ୍ୟାନ୍ ର, ମାନେ ଜଣେ ଲୋକଙ୍କ ଦ୍ୱାରା କେବେ ବି
ବ୍ୟବସାୟ ସମ୍ଭବ ନୁହଁ
ନୁହେଁ।
ପସିବଲ ନୁହେଁ। ଏଇଟା ଗୋଟେ ଟିମ୍କୁ ନେଇକି ଆପଣ କାମ କରିବେ ଏବଂ ଯୋଉ ଟିମ୍ରେ କି ଆପଣଙ୍କ ସହିତ କେବଳ ପୁରୁଷ, ପୁରୁଷ, ପୁରୁଷ।
ନା। ହଁ ଆଜ୍ଞା।
ଆପଣ ଯେତେବେଳେ ଭାବିଲେ ମୁଁ ଝିଅ ପିଲା ଏସବୁ ନେଇକି କାମ କରିବି, ସେମାନେ ଭାବିଲେନି ଝିଅ ପିଲାଟେ ସେ କଣ କରିବେ?
ନାଇଁ, ମୁଁ ଆକ୍ଚୁଆଲି ଯେତେବେଳେ କାମ କଲି, ମୁଁ ଝିଅ ପିଲା ପୁଅ ପିଲା, ଝିଅ ପିଲା ବୋଲି କେବେ ନିଜକୁ ମୁଁ ଭାବି ନାହିଁ। ମାନେ ଝିଅ ପିଲା ଏଇଟା କରିପାରିବା ଦରକାର, କରିପାରିବ ନାହିଁ, ସେ କଥା ମୋ ମୁଣ୍ଡକୁ କେବେ ଆସିନି। ମୋର ଗୋଟେ କ'ଣ କରିବା ଦରକାର, ବ୍ୟବସାୟ କରିବା ଦରକାର, ପଇସା ରୋଜଗାର କରିବା ଦରକାର, ସେଥିପାଇଁ ମୁଁ କଲି। ଏଇ ବ୍ୟବସାୟଟା ଯେ ପୁଅ ପିଲାମାନେ ହିଁ କରୁଥିବେ, ୟାକୁ ଝିଅମାନେ କରିପାରିବେ ନାହିଁ କି କରିପାରୁନଥିବେ, ସେଟା ମୋ ମୁଣ୍ଡରେ ପଶିନଥିଲା କି ମୋତେ ବି ସେମିତି କେହି କହିନଥିଲେ ଯେ ଏ ବ୍ୟବସାୟଟା ତୁ କରିପାରିବୁନି, ଏଇଟା ପୁଅ ପିଲାମାନଙ୍କ ଦ୍ୱାରା ଡୋମିନେଟେଡ୍। ମୋତେ ସେମିତି କେହି କହିନଥିଲେ କି। ହଁ, କିଛି ଅବଜେକ୍ସନ ରହିଥିଲା ଘରୁ ମା ବାପାଙ୍କର ଯେ କଣ୍ଟ୍ରାକ୍ଟର ଏତେ ବ୍ୟବସାୟ ଥାଉ ଥାଉ କଣ୍ଟ୍ରାକ୍ଟର କାହିଁକି କରିବ। କିନ୍ତୁ ମୁଁ ତ ସେଥିରେ ଭଲ ପଇସା ଅଛି, ମୁଁ କଣ୍ଟ୍ରାକ୍ଟର କରିବି ଆଉ କ'ଣ।
ଆଚ୍ଛା, ସୋ ଆଜି ନିଜକୁ ପ୍ରୁଭ କରିପାରିଛନ୍ତି ରତ୍ନମାଳା ସ୍ୱାଇଁ ଆଜି ଏ ଯୋଉ କନଷ୍ଟ୍ରକ୍ସନ ଲାଇନରେ, କଣ୍ଟ୍ରାକ୍ଟର ଲାଇନ?
ପ୍ରୁଫ୍ କରିପାରିଛି କି ନ କରିପାରିଛି ସେଟା ସମୟ କହିବ, ଲୋକମାନେ କହିବେ। କିନ୍ତୁ ମୋତେ ନିଜକୁ ସାଟିସ୍ଫାକ୍ସନ ମିଳୁଛି ଯେ ମୁଁ କାମ କରୁଛି, ଯୋଉ କାମକୁ କରିବାକୁ ମୋତେ ଭଲ ଲାଗୁଛି ବା ମୁଁ ଭଲ ପାଉଛି, ସେ କାମ ମୁଁ କରୁଛି।
ଆଜି ଯେତେବେଳେ ନିଜର ଡିଏନ୍ ହୋମ୍ସର ଛାତ ଉପରେ ଯେତେବେଳେ ଯାଇ ଛିଡା ହୁଅନ୍ତି, ପ୍ରାଉଡ ଫିଲ୍ କରନ୍ତି, ନିଜେ ନିଜର ପିଠି ଥାପଡ଼ାନ୍ତି?
ନିଶ୍ଚିତ ରୂପେ ଗର୍ବ ଲାଗେ। ଗର୍ବ ଏଇଥିପାଇଁ ଲାଗେ ଯେ ଆମେ କେବଳ ଆମ ପାଇଁ ନୁହଁ, ଆମେ କିଛି ଲୋକଙ୍କ ପାଇଁ ଏବଂ କିଛି ଲୋକଙ୍କ ସହ କାମ କରିପାରୁଛୁ ଏବଂ ଲୋକଙ୍କ ପାଇଁ କିଛି କାମ କରିପାରୁଛୁ।
ମୁଁ ଯୋଉ କଥା କହିଲି ପୁରୁଷ ପୁରୁଷ ପୁରୁଷ, ସେ ପୁରୁଷମାନଙ୍କର ସହଯୋଗ ଠିକ ମିଳୁଥିଲା ନା ସେମାନେ ବି ସେଇ ଟାଇଟ୍
ନାଇଁ, ପୁରୁଷମାନଙ୍କର ଶୁଣନ୍ତୁ, ସହଯୋଗଟା ପୁରୁଷ ସ୍ତ୍ରୀ ମାନଙ୍କ, ମାନେ ପୁରୁଷମାନେ ଯେ ଖାଲି ସହଯୋଗ କରୁନଥିଲେ ତା ନୁହଁ, ସ୍ତ୍ରୀ ଲୋକମାନେ ବି ସହଯୋଗ କରନ୍ତି ନାହିଁ।
ମୁଁ ସେୟା କହୁଥିଲି।
ହଁ, ସହଯୋଗଟା ପାଇବା ପାଇଁ ହେଲେ ଆପଣ ପ୍ରଥମେ ମାନେ ଆପଣଙ୍କୁ କାହିଁକି କିଏ ସହଯୋଗ କରିବ? ଆପଣ କାହା ପାଇଁ କିଛି କରିଥିଲେ ସେମାନେ ଆପଣଙ୍କ ପାଇଁ କିଛି କରିବେ। ଆମେ କହିବା ଖାଲି ଆମେ ନିଜ ପାଇଁ କରିବୁ, ଆମକୁ ଲୋକ ସାହାଯ୍ୟ ସହଯୋଗ କରନ୍ତୁ, ଆମେ କାହା ପାଇଁ କିଛି କରୁନଥିବୁ, ସେମିତିରେ ପାଇବେନି। ପ୍ରଥମେ କାହାଠୁ କିଛି ସହଯୋଗ ଆଶା କଲା ପୂର୍ବରୁ ଆପଣ ଅନ୍ୟ କାହା ପାଇଁ କିଛି କରନ୍ତୁ, ଆପଣଙ୍କୁ ସହଯୋଗର ହାତ ଚାରିଆଡୁ ଲମ୍ବି ଆସିବ। ଆଉ ସହଯୋଗ କେହି ବଢାନ୍ତିନି, you have to create those opportunities for yourself.
Madam, ଯେତେବେଳେ କାମ ଆରମ୍ଭ କରିଥିଲେ ସବୁ ଜିନିଷ ସହଜ ହେଇନଥିବ, ଯେମିତି କହିଲେ ଘର ଲୋକଙ୍କଠୁ ହିଁ ପ୍ରଥମେ ସହଯୋଗ ମିଳିଥିଲା କି?
ବିଲକୁଲ ସହଜ ନୁହଁ। ନାଇଁ, ଘର ଲୋକଙ୍କଠୁ ମିଳିନଥିଲା। ମତେ କେହି ମନା କରିନଥିଲେ, ବାପା ମା ମନା କରିନଥିଲେ ଯେ ବ୍ୟବସାୟ କରିବୁନି, ଏ କରିବୁନି, ସେ ମନା କରିନଥିଲେ। କିନ୍ତୁ ଘର ଲୋକଙ୍କଠୁ ସହଯୋଗ ମାନେ ଧରନ୍ତୁ ପୁଞ୍ଜି ଯୋଉଟା ବ୍ୟବସାୟର, ସେ ପୁଞ୍ଜିଟା ମାନେ ମତେ ମିଳିନଥିଲା। ମତେ ସେ ବରଂ ସେ ପୁଞ୍ଜିଟା ମୁଁ ମୋର ସାଙ୍ଗସାଥି ମାନଙ୍କଠୁ ମାନେ ଆରେଞ୍ଜମେଣ୍ଟ କରିକିରି କରିଥିଲି, ବ୍ୟବସାୟ କରିଥିଲି।
ସମସ୍ତେ ପ୍ରଶ୍ନ କରିଥିବେ ତୁ କାହିଁକି କରୁଛୁ, ତୁ ଆଉ ଗୋଟେ କଣ କରେ?
ହଁ, ସମସ୍ତେ ଆଜି ବି ପ୍ରଶ୍ନ କରନ୍ତି, ଆଜି ବି କହୁଛନ୍ତି। ବହୁତ ପ୍ରଶ୍ନ କରିଥିଲେ ଯେ ଏତେ ବ୍ୟବସାୟ ଥାଉ ଥାଉ ତୁ କଣ୍ଟ୍ରାକ୍ଟର କାହିଁକି ବାଛିଲୁ, ଯୋଉଠିକି ଦିନ ରାତି ଖାଲି ଗୁଣ୍ଡା ଗର୍ଦି ଏମାନଙ୍କ ସାଙ୍ଗରେ ଆମର ମାନେ ପାଲା ପଡିଥାଏ। କାରଣ କଣ୍ଟ୍ରାକ୍ଟର ଗୋଟେ ବ୍ୟବସାୟ, ଏବେ ବି ଆପଣ ମାନେ ଶୁଣୁଥିବେ ଯେ ମାନେ ସେଟା ଗୋଟେ ଭଲ ହିସାବରେ ନିଅନ୍ତି ନାହିଁ ଲୋକମାନେ, ଏବଂ ସେ ଲାଇନରେ ବହୁତ ଚ୍ୟାଲେଞ୍ଜେସ୍, ମାନେ କମ୍ପ୍ଲିଟଲି ଚ୍ୟାଲେଞ୍ଜେସ୍ ହିଁ ରହିଥାଏ ସେଠି। ଆପଣ ଯେକୌଣସି ସାଇଟ୍ରେ କାମ କଲେ ପ୍ରଥମେ ସେଠି ଲୋକାଲ ଲୋକଙ୍କର ପ୍ରୋବ୍ଲେମ ଆସିବ, ଆପଣ ଅଫିସକୁ ଗଲେ ଅଫିସର ମାନଙ୍କ ସହିତ କାମ କଲେ ସେଠି ସମସ୍ୟା ଆସିବ, ଆପଣ ଯୋଉ ପ୍ରକାର ଲୋକଙ୍କୁ ନେଇକରି କାମ କରିବେ, ଯୋଉ ପ୍ରକାର ଲୋକଙ୍କୁ ନେଇକରି ସେମାନଙ୍କଠୁ ବି ସବୁ ପ୍ରକାର ଚ୍ୟାଲେଞ୍ଜେସ୍ ଆସିବ। ତା ଭିତରେ ଦେଇକରି ଆପଣଙ୍କୁ ଗତି କରିବାକୁ ପଡ଼ିବ। ଖାଲି କଣ୍ଟ୍ରାକ୍ଟର ନୁହଁ, ଯେକୌଣସି ବ୍ୟବସାୟ କରନ୍ତୁ, ତା ଦେହରେ ଯଦି ସଫଳତା ପାଇବାକୁ ହବ ଆପଣଙ୍କୁ ସବୁ ପ୍ରକାର ଚ୍ୟାଲେଞ୍ଜେସକୁ ଗୋଟେ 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 କରି କ୍ରସ୍ କରି ଗଲେ ହିଁ ଆପଣ ସକ୍ସେସ୍ ପାଇପାରିବେ।
ଏତେ ମ୍ୟାଡାମ, ଯେତେବେଳେ ଏଇ କଥା ଆରମ୍ଭ କଲେ, ପରିବାର ଭିତରେ କିଏ କିଏ ଥିଲେ? ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ 5 ଜଣ।
ଆପଣ କେତେ ନମ୍ବର?
ମୁଁ ବଡ।
ସବୁଠୁ ବଡ।
ସବୁଠୁ ବଡ।
ତାହେଲେ ତ ସେତେବେଳେ ପରିବାର ବି କହିଥିବେ ଆରେ ବଡ ବାଜା ହେବା କଥା ଚିନ୍ତା କର। ଘର କୋଉଠି ବିତେଇଥିଲେ, ମାନେ ପିଲାବେଳ କୋଉଠି?
ଘର ଆମର ବେଲଗୁଣ୍ଠା, ଭଞ୍ଜନଗର ପାଖରେ।
ସେଠି ତ ଆହୁରି
ସେଟା ଆହୁରି ମାନେ
ହଁ, ସେଟା ଗଞ୍ଜାମ ଜିଲ୍ଲା ଯେହେତୁ ଭାରି କନଜରଭେଟିଭ ଜାଗା, କିନ୍ତୁ ମାନେ ମୋ ବାପା ମା ମଡର୍ନ ଚିନ୍ତାଧାରାର ଥିଲେ। ମାନେ ବାପା ଯେହେତୁ ମୁଁ ବାପା ମାଙ୍କର ବାହାଘର ପାଖାପାଖି 17 ବର୍ଷ ପରେ ଜନ୍ମ, ସେଥିପାଇଁ ବହୁତ ଗେହ୍ଲାରେ ବଢିଥିଲି। ମତେ କୌଣସି ଜିନିଷକୁ ସେମାନେ ମନା କରନ୍ତି ନାହିଁ। ଯଦି ମତେ କିଏ କୋଉଟା ମନା କରିଥାନ୍ତେ ସେ ହୁଏତ ମାନେ ଅଲଗା ପ୍ରକାର ହେଇଥାନ୍ତା। ମତେ କେବେ କୋଉଟା କୌଣସି ଜିନିଷ ପାଇଁ କେହି ମନା କରନ୍ତି ନାହିଁ। କଣ କହୁଛି କରୁଛି ତ କରୁ ବୋଲି କହୁଛି।
ଅନ୍ୟ ଭାଇ ଭଉଣୀ ମାନେ ଯେତେବେଳେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୱେ କୁ ଗଲେ, ସେମାନଙ୍କୁ ଆପଣ ସପୋର୍ଟ କରନ୍ତି?
ହଁ, କରେ। ସେମାନେ ସବୁ ଯିଏ ଯାହାର ବ୍ୟବସାୟ କରୁଛନ୍ତି, କିମ୍ବା ଭଉଣୀ ବାହା ହେଇଯାଇଛି, ଭାଇମାନେ ଯିଏ ଯାହାର ବ୍ୟବସାୟ କରୁଛନ୍ତି। ମୋ ଦ୍ୱାରା ଯାହା ହୁଏ ମୁଁ ମାନେ ସମସ୍ତଙ୍କ ପାଇଁ କରେ। ଖାଲି ଭାଇ ଭଉଣୀ ବୋଲି ନୁହଁ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପରିବାର, ଏକ୍ସଟେଣ୍ଡେଡ ପରିବାର, କଲିଗ, ଯାହା ଯାହା ଆମ ଦ୍ୱାରା ହେଇପାରିବ ମୁଁ କରେ। ଏଇଥିପାଇଁ ଯେ ଆମେ ଯେତେବେଳେ ବହୁତ କମ୍ ପୁଞ୍ଜିରୁ ବ୍ୟବସାୟ ଆରମ୍ଭ କରିଥିଲୁ, ବ୍ୟବସାୟ କରିଥିଲୁ, ସେତେବେଳେ କଣ୍ଟ୍ରାକ୍ଟ ଦିନ ଗୁଡ଼ା ଏତେ ସହଜ ନଥିଲା। ବହୁତ ଲୋକ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଯେତେବେଳେ ମୋତେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ଆମେ ସବୁବେଳେ ଭାବୁ ଆମେ ବି ସୋସାଇଟିକୁ କିଛି ଦବା ଦରକାର, ଏବଂ ଆମେ ଯଦି ଲୋକମାନଙ୍କୁ ସାହାଯ୍ୟ ନ କରିବୁ, ଯଦି ଯାହା ଯାହା ହେଇପାରୁଛି ସାହାଯ୍ୟ ସହଯୋଗ ନ କରିବେ, ଆପଣଙ୍କୁ କାହିଁକି କିଏ ସାହାଯ୍ୟ ସହଯୋଗ କରିବେ? ଆପଣଙ୍କର ପିଲାମାନଙ୍କୁ କାହିଁକି କିଏ ସାହାଯ୍ୟ ସହଯୋଗ କରିବେ? ସେଥିପାଇଁ ଯଦି ଆପଣଙ୍କ ଦ୍ୱାରା କିଛି ହେଇପାରୁଛି ଆପଣ ସାହାଯ୍ୟ ସହଯୋଗ କରନ୍ତୁ। ସେଇଟା ସବୁବେଳେ ଆମେ ଭାବୁ ଯେ ଗୋଟେ ହାତରେ ସାହାଯ୍ୟ କଲେ ଆପଣଙ୍କୁ 10 ହାତରେ ସାହାଯ୍ୟ ମିଳିବ।
ମ୍ୟାଡ଼ାମ, ଚିତ୍ରା ସହିତ ସମ୍ପର୍କ ଆପଣଙ୍କର ଗୋଟେ ବହୁତ ଚର୍ଚ୍ଚିତ ମ୍ୟାଗାଜିନ୍ ଥିଲା ଚିତ୍ରା, ଏବଂ ଚିତ୍ରା ସହିତ ସମ୍ପର୍କ ସେଇଟା କେମିତି ଯୋଡ଼ି ହେଲା?
ଆପଣ ମାନେ ଆକ୍ଚୁଆଲି ଚିତ୍ରା ବିଷୟରେ ପ୍ରଶ୍ନ ପଚାରିବେ ବୋଲି ମୁଁ ଜାଣିନଥିଲି। ଚିତ୍ରାଟା ମୋର ହଁ,
ଗୋଡିବାଲିର ସମ୍ପର୍କରୁ କେମିତି?
ଚିତ୍ରା ସହିତ ମୋର ମାନେ ଆକ୍ଚୁଆଲି ଆତ୍ମିକ ସମ୍ପର୍କ, ମୋର ମାନେ ଆତ୍ମାର ସମ୍ପର୍କ। ଚିତ୍ରା ପତ୍ରିକାଟାକୁ ଆମେ ଯେତେବେଳେ ମୋର ବନ୍ଧୁ ସଞ୍ଜୟ ଦାସ ଶର୍ମା, ଅଶୋକ ମହାନ୍ତି ସେ ପଶ୍ଚିମା ବୋଲି ଗୋଟେ ପତ୍ରିକା କରନ୍ତି, ସଞ୍ଜୟ ଦାସ ଶର୍ମା ସେ କ୍ରାନ୍ତିଧାରା ବୋଲି ଗୋଟେ ପତ୍ରିକା କରୁଥିଲେ। ଆମେ ସେ ପତ୍ରିକା ସହିତ, କ୍ରାନ୍ତିଧାରା ସହିତ ଜଡ଼ିତ ଥିଲୁ। ପରବର୍ତ୍ତୀ ସମୟରେ ଯେ ଯାହାର ନିଜ ନିଜର ଇଏରେ କଲେ, ତ ମୁଁ ବି ଗୋଟେ ପତ୍ରିକା କଲି। ଆମେ ସେତେବେଳେ ସବୁବେଳେ ପ୍ରସନ୍ନ ପାଟଶାଣୀଙ୍କ ପାଖକୁ ଯାଉଥିଲୁ।
ତ ସିଏ ସବୁବେଳେ କହିବେ, ପତ୍ରିକା କର, ତମେ ଅମର ହବ। ଆଚ୍ଛା, ସେ ଅମର ଫମର କଥା ଆମେ ସେତେବେଳେ କିଛି ବୁଝୁନଥିଲୁ, କିନ୍ତୁ ପତ୍ରିକା ସିଏ ଏତେ କୁହନ୍ତି ଯେ ପତ୍ରିକା କଲେ ଏଇଆ ହବ, ସେୟା ହବ, ସେୟା ହବ। ଆମେ କହିଲୁ ଠିକ ଅଛି, ଗୋଟେ ପତ୍ରିକା କରିବା। ଆଉ ଏଇ ଭାବରେ ଗୋଟେ ଲାଇଟଲି, ମାନେ ସେମିତି କୌଣସି ଗୋଟେ ଉଦ୍ଦେଶ୍ୟ ନଥିଲା, କାରଣ ବୟସ ଏତେ କମ୍ ଥିଲା ଯେ ପତ୍ରିକା କଲେ କ'ଣ ହବ କ'ଣ ନ ହବ ସେ ବିଷୟରେ ମୋର ଧାରଣା ନଥିଲା। ଗୋଟେ ଖୁସିରେ କରିବା ପାଇଁ, ପଢ଼ାପଢ଼ି କରିବାକୁ ଭଲ ପାଏ, ଲେଖାଲେଖି କରିବାକୁ ଭଲ ପାଏ, ତ ଖୁସିରେ ଗୋଟେ କରିବା ପାଇଁ ମାନେ ଆରମ୍ଭ କରିଥିଲୁ। ତାର କୌଣସି ଗୋଟେ ଡେଫିନାଇଟ୍ ଉଦ୍ଦେଶ୍ୟ ନଥିଲା। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଯୁବ ଲେଖକମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ। ତା ଛଡା ମାନେ ସେ ସମୟରେ ଅଲଗା କଥା କିଛି ଭାବିନଥିଲି।
ଏଇ ଯୋଉ ଇଚ୍ଛାଟି ଥିଲା ଯୁବ ଲେଖକଙ୍କ ପାଇଁ, ବର୍ତ୍ତମାନ ଚିତ୍ରାର ଅବସ୍ଥା କଣ?
ବର୍ତ୍ତମାନ ଚିତ୍ରା ବନ୍ଦ ହେଇଯାଇଛି ପାଖାପାଖି 2011 ମସିହା ପରଠୁ।
ଏ 6 ବର୍ଷ ମାନେ ଯୁବ ଲେଖକ ମାନେ ଆସୁନାହାନ୍ତି ନା?
ଆସୁଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ ଅଛି, କାରଣ ମୁଁ ଲେଖାଲେଖି କରେ, ପଢ଼ାପଢ଼ି କରିବାକୁ ଭଲ ପାଏ। ତାପରେ ମୁଁ ସମ୍ପର୍କକୁ ସବୁବେଳେ ମେଣ୍ଟେନ୍ କରିବାକୁ ଭଲ ପାଏ। ସେଥିପାଇଁ ସମସ୍ତଙ୍କ ସହିତ ମୋର ଆଜି ବି ସମ୍ପର୍କ ଭଲ ଭଲ ରହିଛି।
ତେବେ ଚିତ୍ରା କଣ ପୁଣି ଥରେ ରିଟ୍ରାଇଭ୍ କରିପାରେ କି ଆଗାମୀ ଦିନରେ?
ସେ କଥା ନେଇକରି ଏବେ 3-4 ଦିନ ହେଲାଣି ଚିନ୍ତା ମାନେ ଚାଲିଛି। ହୁଏତ ମାନେ ଏବେ ଯୋଜନା ହଉଛି ଯେ ନାଇଁ, ଦଶହରା ପରେ ନୁହଁ, ବହୁତ ଲୋକ ୟା ଭିତରେ ମାନେ କରିଛନ୍ତି, ଫେସବୁକରେ ପୋଷ୍ଟ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଯେ ଚିତ୍ରା ଆଉଥରେ ବାହାରୁ।
ଦଶହରା ପରେ।
ଚିତ୍ରା ବନ୍ଦ ଯେତେବେଳେ ହେଲା ତାର ଗୋଟିଏ କାରଣ ଥିଲା। ଚିତ୍ରା ଯେଉଁ ସମୟରେ ଆରମ୍ଭ ହେଲା 1993 ମସିହାରେ, ସେତେବେଳେ ଖୁବ୍ କମ୍ ପତ୍ରିକା ଥିଲା, ମାନେ ପତ୍ରିକା ନଥିଲା ନୁହଁ, ଖୁବ୍ କମ୍ ପତ୍ରିକା ଥିଲା। ଆମ ପତ୍ରିକାଟି କମ୍ପ୍ଲିଟଲି ସାହିତ୍ୟ ପତ୍ରିକା ଥିଲା। ଆଚ୍ଛା, ସାହିତ୍ୟ ପତ୍ରିକାର ଗୋଟେ ଦୁଇଟା ଚ୍ୟାଲେଞ୍ଜେସ୍ ଥାଏ। ସେଟା ଯେହେତୁ ବ୍ୟବସାୟ ଭିତ୍ତିକ ପତ୍ରିକା ନୁହଁ, ତାକୁ କେବଳ ସାହିତ୍ୟିକ ମାନେ ବା ସାହିତ୍ୟକୁ ଭଲ ପାଉଥିବା ଲୋକମାନେ ହିଁ ପଢିବେ। ଏମିତି ସେଟା ଗୋଟେ mass, not for masses, that is for classes ବୋଲି କହିଲେ ଠିକ ହବ। ତ ସେ ପତ୍ରିକାଟାକୁ ଆସ୍ତେ ଆସ୍ତେ କ'ଣ ହେଲା ନା, ଯେତେବେଳେ ଯୋଉ ମିଡିଆର ପ୍ରଚାର ପ୍ରସାର ଦ୍ୱାରା ବହୁତ ମିଡିୟମ ବାହାରି ଆସିଲା, ବହୁତ ପତ୍ରିକା ଆସିଲା, ଲେଖାର କ୍ୱାଲିଟି ଆସ୍ତେ ଆସ୍ତେ କମି କମି ଗଲା। ତ ଆମେ ଯେତେବେଳେ ପଇସା ପତ୍ର ଖର୍ଚ୍ଚ କରିକିରି, ଶ୍ରମଦାନ କରିକିରି ଗୋଟେ ପତ୍ରିକାଟେ କରିବା, ଯଦି ସେ ପତ୍ରିକାଟା କ୍ୱାଲିଟେଟିଭ ମାଗାଜିନ୍ ନ ହେବ, ତାହେଲେ ତାକୁ ବରଂ ବନ୍ଦ କରିଦେବା ଭଲ।
ବେଟର।
ଏଇଆ ଭାବିକିରି ମୁଁ ପତ୍ରିକାଟାକୁ, ଯେହେତୁ ଶହ ଶହ ପତ୍ରିକା ବାହାରିଲାଣି, ପତ୍ରିକାଟାକୁ ଡିସକଣ୍ଟିନ୍ୟୁ କରେଇଥିଲି। ଭାବୁଛି ଏବେ ପୁଣି ଆଉ ଥରେ ରିଭାଇଭ କରିବାକୁ। ଦେଖାଯାଉ।
ଲୋକମାନଙ୍କର ଭଲ ପାଇବା ପୁଣି ଡାକୁଛି, ଚିତ୍ରା ଆରମ୍ଭ ହଉ।
ହଁ, ଦେଖାଯାଉ କ'ଣ ହଉଛି।
ଚିତ୍ରା, ନିଜକୁ ଗଢିବାଠୁ ଭାରି କଷ୍ଟ ଈଶ୍ୱର ଗଢିବା, ନିଜକୁ ଗଢିବାଠୁ ଭାରି କଷ୍ଟ ଈଶ୍ୱର ଗଢିବା। ଏବେ ରୋଜ ରାତିରେ ଶୁଭେ ପଥୁରିଆ ଦେହରେ ଛେଣି ଚଲେଇବାର ଶବ୍ଦ। ଅନ୍ଧାରରେ ଧୂପକାଠିମାନେ ଜଳିବାର ଯୋଜନାରେ ଖୋଜୁଛନ୍ତି ଦିଆସିଲି। ମାଟିର ଦୀପ ସବୁ କିରାଣୀ ଦୋକାନକୁ ଯାଇଛନ୍ତି ତେଲ ଟିକେ ପାଇଁ। ସଳିତା ହେବା ପାଇଁ ବୁଢ଼ୀ ମାର ଧଳା ଶାଢ଼ୀ ତଥାପି ପୁରୁଣା ହୋଇନି। ଈଶ୍ୱର ଗଢିବା ଭାରି କଷ୍ଟକର କାମ। ଅସ୍ତିତ୍ୱରୁ ଅଧେ ପଥର କରିବାକୁ ହୁଏ, ଆର ଅଧକ ଚଳାଉଥାଏ ଛେଣି। ଫାଳେ ଅଂଶରେ ସିନ୍ଦୁର ଦେଇ ଆଙ୍କିବାକୁ ପଡ଼େ ନିଥର ହସ, ଆର ଅଧକୁ ମୂର୍ଚ୍ଛିତ ହେବାକୁ ହୁଏ ସମର୍ପଣ ମୁଦ୍ରାରେ। ଈଶ୍ୱର ଗଢିବା କଷ୍ଟମ ସତରେ। ଏ ରତ୍ନମାଳା ସ୍ୱାଇଁଙ୍କର ଏ କବିତା ଏବଂ ମୁଁ ନିହାତି ଭାବରେ ଫେସବୁକରୁ ଏଗୁଡ଼ିକୁ କଲେକ୍ଟ କରିଛି। ଏବଂ ବିଗତ ଦିନରେ ବର୍ତ୍ତମାନ ଗୋଟେ ଆପଣଙ୍କର ବହି ମଧ୍ୟ ଲଞ୍ଚ ହେଲା ଏବଂ ସେ ବହିଟି ମଧ୍ୟ ଆପଣ ମତେ ଉପହାର ଦେଇଛନ୍ତି, photo frame.
Photo frame.
Photo frame ରଖିବାର ନା କାରଣ କଣ ଥିଲା?
ସେଲ୍ଫିର ଯୁଗ ବୋଲି ବର୍ତ୍ତମାନ।
ଫଟୋ ଫ୍ରେମ୍ ରଖିବାର ତା ଭିତରେ ଗୋଟେ କବିତା ଅଛି ଫଟୋ ଫ୍ରେମ୍ ବୋଲି। ଫଟୋ ଫ୍ରେମ୍, ଆମେ ସବୁବେଳେ ଗୋଟେ ଫ୍ରେମ୍ ଭିତରେ ବଞ୍ଚୁ ସମସ୍ତେ, ଆମେ ଜାଣୁ ବା ନ ଜାଣୁ, ଆମ ଅଜାଣତରେ ଆମେ ଗୋଟେ ଫ୍ରେମ୍ ଭିତରେ ବଞ୍ଚୁ। ସେ ଫ୍ରେମ୍ଟା କାହା ପାଇଁ କ'ଣ, କାହା ପାଇଁ ଘରର ଚାରିକାନ୍ଥ ହେଇପାରେ, କାହା ପାଇଁ ଟାଉନର ଚାରିକାନ୍ଥ ହେଇପାରେ, କାହା ପାଇଁ ରାଜ୍ୟର ଚାରିକାନ୍ଥ ହେଇପାରେ, କାହା ପାଇଁ କ'ଣ, ସମସ୍ତେ ଫ୍ରେମ୍ ଭିତରେ ଚାରିକାନ୍ଥ ହେଇପାରେ।
ସମ୍ପର୍କର ଚାରିକାନ୍ଥ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ କବିତାଟା ଲେଖା ହେଇଥିଲା ସେତେବେଳେ ମୋର ପଢ଼ାଘରଟା ଠାକୁର ଘର, ତ ଗୋଟେ କାନ୍ଥରେ, କାନ୍ଥରେ ନୁହଁ, ସେଠି ଠାକୁରଙ୍କର ଗୋଟେ ଫଟୋ ଅଛି ଯୋଉଟାକୁ ଆମେ ପୂଜା କରୁ। ସେ ଠାକୁରଙ୍କର ମୂର୍ତ୍ତିଟି ସବୁବେଳେ ହସୁଥାନ୍ତି। ସେ ଶିବ ହଉ, ଆପଣଙ୍କର କୃଷ୍ଣ ହଉ, ଆପଣଙ୍କର ନାରାୟଣ ହୁଅନ୍ତୁ, ଯିଏ ହଉ, ଆମେ ଯେତେବେଳେ ଦେଖୁ ଫଟୋରେ ଠାକୁରମାନେ ଭାରି ସୁନ୍ଦର ଭାବରେ ହସନ୍ତି, କିନ୍ତୁ ମଣିଷ ଗୋଟେ କେବେ ସେତେ ସୁନ୍ଦର ଭାବରେ ହସିପାରେ ନାହିଁ। ମଣିଷ କିନ୍ତୁ ଯେତେବେଳେ ମଣିଷ ଯାଇକରି ଫଟୋ ଉଠାନ୍ତି, ଆମେ ଯିଏ ବି ଆମେ ପୋଜ ମାରିକିରି ଫଟୋ ଉଠାଉ ଏବଂ ହସ ହସ ମୁହଁଟା ଥାଏ। ପ୍ରକୃତରେ ସେ ହସ ମୁହଁଟା ପଛରେ କେତେ ଯେ ଦୁଃଖ ଲୁଚିକି ଥାଏ ବା କେତେ ଘଟଣା ଘଟୁଥାଏ ସେ ପଛରେ, ସେଟା କେହି ଜାଣନ୍ତିନି। କିନ୍ତୁ ଫ୍ରେମ୍ ଭିତରୁ ଆସିଲା ବେଳକୁ ଆମେ ସଜବାଜ ହେଇକିରି ଆସୁ, ମାନେ ଲୋକଙ୍କୁ ଗୋଟେ ଚେହେରା ଦେଖୁ, ଆଉ ଗୋଟେ ଚେହେରା ଆମେ ବଞ୍ଚୁ। ସେଥିପାଇଁ ଫଟୋ ଫ୍ରେମ୍ଟା ମୋତେ ବହୁତ ଆନ୍ଦୋଳିତ କରିଥିଲା, ସେ କବିତାଟା ମୁଁ ଲେଖିଥିଲି।
କ୍ୟା ବାତ ହୈ!
ମାନେ ଖୁବ ସୁନ୍ଦର ଚିନ୍ତାଧାରା, ଏଇଟା ବୋଧେ ଆଜି ପର୍ଯ୍ୟନ୍ତ କେହି ଭାବି ନଥିବେ।
ସେ ଯୋଉ ଫଟୋ କଥା କହିଲେନି, ଆମ ପାଖରେ ବି କିଛି ଫଟୋ ଅଛି ଏବଂ ସେ ଫଟୋ ଦେଖି ମ୍ୟାଡାମ କଣ ଚିନ୍ତା କରନ୍ତି ଆଉ ଏ ଫଟୋର କାରଣ କଣ ରହିଛି, ଆଜ ଦେଖିବା ଗୋଟେ ଫଟୋ। ମ୍ୟାଡାମ, ଏ ଫଟୋରେ ଆପଣ କଣ ଚିନ୍ତା କରୁଥିଲେ?
ଏଇଟା ମୋ ପୁଅର ମୋର ଯାଇଥିଲୁ ସେ ଯୋଉ ମ୍ୟାରିଟାଇମ୍ ମ୍ୟୁଜିୟମକୁ ବୁଲିବାକୁ।
ଏଠି ନିଜ ସେଲ୍ଫି ନେଲା ବେଳେ ସେ ଆପଣଙ୍କ ଫଟୋ ନେଇଯାଇଥିଲେ?
ହଁ, ମୁଁ
ସେଇ ଫ୍ରେମ୍ ଭିତରେ ଆପଣଙ୍କୁ ଆବଦ୍ଧ
ସେଇ ଫ୍ରେମ୍ ଭିତରେ।
ମୁଁ ଗୋଟେ ଫଟୋ ଉଠାଉଥିଲି କାହାର, ସେ ନେଇଥିଲା।
ଏଠି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଆପଣ
ଏଇଠି ମୋର ହଁ, ମୋର ପୁତୁରା ଝିଆରୀ ଏମାନେ ସବୁ, ଆମେ ଜଏଣ୍ଟ ଫ୍ୟାମିଲିରେ ରହୁ। ମୋର ପୁତୁରା ଝିଆରୀ ସବୁ, ପିଲାମାନଙ୍କ ସହିତ ମୁଁ ସମୟ କାଟିବାକୁ ବହୁତ ଭଲ ପାଏ।
ଆଜ୍ଞା, ଏବଂ ଫେସବୁକରେ କୋଟେସନ ମଧ୍ୟ ଲେଖିଛନ୍ତି ୱିଥ୍ my friends.
ହଁ।
ଏମାନଙ୍କୁ ଆପଣଙ୍କ ବନ୍ଧୁ ବୋଲି ଆପଣ ଭାବନ୍ତି?
ହଁ, କାହିଁକି ନା ପିଲାମାନେ ସେମାନେ ବହୁତ ନିରୀହ, ନିଷ୍ପାପ। ଆଉ ଛୋଟ ପିଲାଙ୍କ ସାଙ୍ଗରେ ଆପଣ ବି ସାଙ୍ଗ ହୁଅନ୍ତୁ, ଦେଖିବେ ସବୁ ଜିନିଷକୁ ଆପଣ ଗୋଟେ ସମସ୍ୟା ଅଛି, ଆପଣ ବାପାଙ୍କୁ ପଚାରିଲେ ସେ ଗୋଟେ ପ୍ରକାର ସମାଧାନ ଦେବେ, ଆପଣ ଗୁରୁଙ୍କୁ ପଚାରିଲେ ଗୋଟେ ସମାଧାନ ଦେବେ, ଗୋଟେ ଛୋଟ ପିଲାଙ୍କୁ ପଚାରନ୍ତୁ, ସେ ଚଟକିନି ଗୋଟେ ଆନ୍ସର ଦବ, ଡେଫିନେଟଲି ଦବ। ଏବଂ ଆପଣ ଦେଖିବେ ସେ ଆନ୍ସରଟା ଏତେ ନିରୀହ ସରଳ, ଆଉ ସେଇଟା ବହୁତ ହଁ, ହଁ, ଉତ୍ତର ଥିବ।
ହିଁ ଆପଣଙ୍କର ଉତ୍ତର ଥିବ।
ଓକେ,
ଏଇଟା ବୋଧେ ଆପଣଙ୍କର କନଷ୍ଟ୍ରକ୍ସନ ସାଇଟ୍
ଏଇଟା ସାଇଟ୍ର ଫଟୋ ଏଇଟା।
ସାଇଟ୍ର ଫଟୋ, ହଁ। ଏଇଟା କ୍ରିସ୍, ମୋ ସାଙ୍ଗର ପୁଅ, ବଟ୍ ମାନେ ମୋର ଦେନ୍ ମାଇ ସନ୍।
ବଟ୍ ସିଏ ହାଲକା
ଏ ରାଜେନ୍ଦ୍ର କିଶୋର ପଣ୍ଡା, କବି ରାଜେନ୍ଦ୍ର କିଶୋର ପଣ୍ଡା।
ଇଏ ଯୋଉ
ଏଇଟା ଗୋଟେ ସାଙ୍ଗର ପୁଅର ଜନ୍ମଦିନକୁ ଆମେ ଯାଇଥିଲି, ସେଠି ଗୋଟେ ମାନେ ଥଟ୍ଟା, ଗୋଟେ ପରିହାସ ବା ଗୋଟେ ଲାଇଟ୍ ମୁଭମେଣ୍ଟରେ ସେ ଗୋଟେ କ'ଣ କହୁଛନ୍ତି।
କ୍ୟାଣ୍ଡିଡ ମୁଭମେଣ୍ଟ ଯାହାକୁ କୁହନ୍ତି ଆମେ।
ଏଇଟା କ୍ୟାଣ୍ଡିଡ ମୋମେଣ୍ଟ।
ଇଏ ବି ମୋ ସାଙ୍ଗ କ୍ରିସ୍, ମୋ ପୁଅଠୁ ବି ବଳି ଆକ୍ଚୁଆଲି। ମୋ ପିଲାମାନେ ତ ବହୁତ ବଡ଼, ସୋମାନି ସୋମ ବର୍ତ୍ତମାନ PhD କରୁଛି ବାହାରେ, ଆନି ଆର୍କିଟେକ୍ଚର ପଢୁଛି।
ଆଚ୍ଛା,
କିନ୍ତୁ ମୋ କୁନି ଛୁଆ, ଏଇ ପିଲାମାନେ ମୋ ସହିତ ସବୁବେଳେ ଥାନ୍ତି।
ଏ ଫଟୋ ଫ୍ରେମ୍ ଭିତରେ ଆପଣଙ୍କର ଭାବନା କଣ ଅଛି?
ଏଇ ଫଟୋ ଫ୍ରେମଟା ଭିତରେ ମୁଁ ଗୋଟେ କ'ଣ ଲେଖୁଥିଲି, ଆଉ ବାହାରକୁ ଚାହିଁକିରି ଗୋଟେ କିଛି ଭାବୁଛି, ତା ପରଧାରଟା କ'ଣ ହବ।
ତା ପରଧାଟି କଣ ହବ? ତାହେଲେ ନଜାରା ଭିତରୁ ଆପଣଙ୍କ ଇଏ ନିତି
ଇଏ ମୋର ଆର୍କିଟେକ୍ଟ, ଆମର କନସଲଟାଣ୍ଟ ମାନଙ୍କ ସହିତ ଫଟୋଟା। ଏଇଟା ବି କନଷ୍ଟ୍ରକ୍ସନ ସାଇଟ୍ର ଫଟୋ ସବୁ।
ସେ ନିଶ୍ଚିତ ସାଇଟ୍ର ଫଟୋ ସବୁ।
ଆଜ୍ଞା।
ସୋ ଏଇଠି ଆମେ ଆପଣଙ୍କୁ ଫଟୋ ଫ୍ରେମ୍ ଭିତରେ ଆବଦ୍ଧ କରିଦେଇଛୁ।
ଆଜ୍ଞା। କବିତାର ଶୀର୍ଷକ ଫଟୋ ଫ୍ରେମ୍। ଫ୍ରେମ୍ରେ ଈଶ୍ୱର ବନ୍ଦୀ, ଫ୍ରେମ୍ରେ ଈଶ୍ୱର ବନ୍ଦୀ। ଏବେ ସେ ମୋର ପଢ଼ାଘର କାନ୍ଥରେ ଝୁଲୁଛନ୍ତି ବେଶ ଆରାମରେ। ଦେଖୁଛି ଦେଖୁଛି କହି ମୁର୍କି ହସୁଛନ୍ତି। ମୁଁ କିନ୍ତୁ ଭାରି ବେଖାତିର କିଛି ହିସାବୀ ଓ ବେହିସାବୀ ପାପରେ। ମୁଁ ଜାଣିଛି ସେ ଚିରକାଳ ଏମିତି ଫ୍ରେମ୍ ଭିତରେ ଥିଲେ, ରହିଥିବେ ବି। ମୋର କିଛି ଫ୍ରେମ୍ ନାହିଁ। ଇଚ୍ଛା ହେଲା ଯଦି ମୁଁ ଏବେ ପ୍ଲେନ୍ ଚଢ଼ି ଚାଲିଯିବି କୁଆଲାଲମ୍ପୁର। ଯଦି ଇଚ୍ଛା ହେଲା ମେ ଫେୟାରରେ ମୌଜ ମସ୍ତି କରି ବିତେଇ ଦେବି ସାରା ସାରା ରାତି। କାହାକୁ ମାରିବାର ଯୋଜନା କରିପାରେ କିମ୍ବା ନିଜ ମୃତ୍ୟୁର ଯୋଜନାରେ ଲିପ୍ତ ରହିପାରେ। କିନ୍ତୁ ଗୋଟାଏ କଥା ବୁଝିବି ବୁଝି ହୁଏ ନା ସହଜରେ, ଫ୍ରେମ୍ ଭିତରେ ଥାଇ ବି ଜଣେ କେମିତି ହସିପାରେ ଏତେ ସୁନ୍ଦର ଭାବରେ? ନାନା ପ୍ରକାର ଖର୍ଚ୍ଚାନ୍ତ ହୋଇ ବି ଏଯାବତ୍ ମୁଁ ହସ ଟିକେ କିଣିପାରିନି। ନାନା ପ୍ରକାର ଖର୍ଚ୍ଚାନ୍ତ ହୋଇ ବି ଏଯାବତ୍ ମୁଁ ହସ ଟିକେ କିଣିପାରିନି। ହସିବା ପାଇଁ ହେଲେ କ'ଣ ଜଣକୁ ନିହାତି ଫ୍ରେମ୍ ଭିତରେ ରହିବାକୁ ପଡ଼େ? ଈଶ୍ୱର ହେବାକୁ ହେଲେ ମୋତେ ବି ଫ୍ରେମ୍ଟିଏ ଖୋଜିବାକୁ ହେବ। ଈଶ୍ୱର ହେବାକୁ ହେଲେ ମୋତେ ବି ଫ୍ରେମ୍ଟିଏ ଖୋଜିବାକୁ ହେବ। ସେ ଫ୍ରେମ୍ ଗଢ଼ା ହେଇପାରେ ଅଫିସର ଚାରିକାନ୍ଥରେ, କାହାରି ନାଲି ଆଖି କି ଅନୁଶାସନର ହିସାବୀପଣରେ। ସେ ଫ୍ରେମ୍ ଗଢ଼ା ହେଇପାରେ କମକୁଟ ତାରକସି କାମରେ କିମ୍ବା ଘର ଭଳି ଦିଶୁଥିବା ଜେଲଖାନାରେ। ଏବେ ଜଣାପଡ଼ୁଛି ମରିଯାଇଥିବା ଲୋକ ହିଁ ସୁନ୍ଦର ଭାବରେ ହସିପାରେ ଫଟୋ ଫ୍ରେମ୍ ଭିତରେ।
ଖୁବ ସୁନ୍ଦର।
ଖୁବ ସୁନ୍ଦର। ତେବେ ଆମେ କଥା ହଉଛନ୍ତି ଏମିତି ଜଣେ ମହିଳାଙ୍କ ସହିତ, ଏମିତି ଜଣେ ଦୁର୍ଗାଙ୍କ ସହିତ ଏବଂ ଦଶହରାର ଏଇ ସେଲିବ୍ରେସନ କରୁଛନ୍ତି ରତ୍ନମାଳା ସ୍ୱାଇଁ ମହୋଦୟାଙ୍କ ସହିତ। ମ୍ୟାଡାମ, ଦୁର୍ଗା ପୂଜା ଆପଣ କେମିତି ସେଲିବ୍ରେଟ କରନ୍ତି?
ଦୁର୍ଗା ପୂଜା ଭୁବନେଶ୍ୱରରେ ଥିଲେ ଆମେ ଯେହେତୁ ବହୁ ବର୍ଷ ଧରିକି, ଗତ 25-30 ବର୍ଷ ହେଲା ଯେହେତୁ ପତ୍ରିକା, ଚିତ୍ରା ପତ୍ରିକା ସମ୍ପାଦନା ଚାଲିଥିଲା ଏବଂ ପ୍ରକାଶନ ଚାଲିଥିଲା, ଦଶହରାଟାକୁ ଆମେ ଅପେକ୍ଷା କରିକି ରହିଥାଉ, କାରଣ ପତ୍ରିକା ବଜାରକୁ ଆସିବ।
ଆଜ୍ଞା।
ତ ସେଇଟା ପତ୍ରିକା ଏବଂ ସାହିତ୍ୟିକ ମାନଙ୍କ ଗହଳରେ କଟୁଥିଲା। ଏବଂ ଦଶହରା ବେଳେ ଆମର ସବୁବେଳେ ମାନେ ଆଜ୍ ଏ କଣ୍ଟ୍ରାକ୍ଟର କି ଆଜ୍ ଏ ବିଜନେସମ୍ୟାନ୍ ବା ଏବେ ବି ମାନେ ଆଜ୍ ଏ ଡେଭଲପର, ଆମର ଦଶହରାଟା ଆମେ ଅପେକ୍ଷା କରିକି ଥାଉ ଯେ ଗୋଟେ ଟାର୍ଗେଟ ଥାଏ ଯେ ଏଇ ଦଶହରା ପୂର୍ବରୁ ଏଇ ଟାର୍ଗେଟ ଫୁଲଫିଲ୍ ହବ, ଏଇ ଜିନିଷ ଆମକୁ ଡେଲିଭରି କରିବାକୁ ପଡ଼ିବ।
ଆଚ୍ଛା, କରିବାର ଅଛି।
ଆଉ ଦଶହରା ଛୁଟିଟା ହେଲେ ପିଲାମାନେ ଘରକୁ ଆସନ୍ତି। ଆମେ ପ୍ରାୟ ଘରେ ହିଁ ରହିକରି ଘର ଲୋକଙ୍କ ସାଙ୍ଗରେ କଟଉ। କେବେ କେବେ ବାହାରକୁ ବୁଲିବାକୁ ଯାଉ, ନହେଲେ ପ୍ରାୟ ଭୁବନେଶ୍ୱରରେ ହିଁ ବା ନିଜ ଗାଁ ଗଣ୍ଡାକୁ ଯାଇକି ପିଲାମାନଙ୍କ ସାଙ୍ଗରେ କଟାଉ।
ପିଲାମାନେ କହିଲେ ପିଲାମାନେ
ପିଲାମାନେ ମୋର ପୁଅଟିଏ ଝିଅଟିଏ। ପୁଅ ସେ ବର୍ତ୍ତମାନ ମ୍ୟାଟେରିଆଲ୍ସ ଇଞ୍ଜିନିୟରିଂରେ PhD କରୁଛି ଆରିଜୋନା ଷ୍ଟେଟ୍ ୟୁନିଭର୍ସିଟିରେ।
ଓକେ,
ଝିଅ ଆର୍କିଟେକ୍ଚର ପଢୁଛି ବଲବନ୍ତ ସେଠ ସ୍କୁଲ ଅଫ୍
ସୋ
ସୋ ଆପଣ
ଆର୍କିଟେକ୍ଚର।
ଆପଣଙ୍କ ସରାଉଣ୍ଡିଂ, ମାନେ ଆପଣ ଯେହେତୁ ଯାହା କରୁଛନ୍ତି ସେ ପାଖାପାଖି ପିଲାମାନେ ବି ସେୟା ପଢୁଛନ୍ତି,
ଆଜ୍ଞା, ପଢୁଛନ୍ତି, ହଁ।
ସେ ଆଗାମୀ ଦିନରେ ଆପଣ ବିଜନେସକୁ
ନା, ସେମାନେ ନିଜେ ସେ କିଛି କରିପାରନ୍ତି, ମାନେ ସେମାନେ ନିଜେ ନିଜେ କରିପାରନ୍ତି, ଯାହା ତାଙ୍କ ଖୁସି ହବ।
କରିପାରନ୍ତି,
କାହିଁକି ନା ତାଙ୍କ ପାଇଁ ଆମର କୌଣସି ଇଏ ନାହିଁ। ଯେମିତି ମୋ ପାଇଁ କୌଣସି ମୋ ବାପା ମା ମାନେ ବ୍ୟାରିୟର କରିନଥିଲେ, ସେମାନେ ତାଙ୍କୁ ଯାହା ଭଲ ଲାଗିବ କରିବେ।
ବ୍ୟାରିୟର କରିନଥିଲେ।
ଆଜିକାଲି ଆଉ ସେ ସମୟ ନାହିଁ ଯେ ସିଏ ଆସିବ ଏ କାମ କରିବ, ଇଏ ଆସିବ ସେ କାମ କରିବ।
ଦଶହରା ଆସୁ ବା ଯେକୌଣସି ମୁହୂର୍ତ୍ତ ଆସୁ, ଏମିତି ଜୀବନରେ କିଛି ମୁହୂର୍ତ୍ତ ଥାଏ ଯୋଉଟା କି କେବେ ବି ଭୁଲି ହୁଏନି। ରତ୍ନମାଳା ସ୍ୱାଇଁଙ୍କର ଏମିତି କିଛି ମୁହୂର୍ତ୍ତ ଯୋଉଟା କି କେବେ ବି ଭୁଲି ହୁଏନି?
ଯେହେତୁ ଆପଣ କିଛି ଭିନ୍ନ କରିଛନ୍ତି, ସେଇ ସମୟର କିଛି ସୁନ୍ଦର ମୁହୂର୍ତ୍ତ।
ଭୁଲି ନ ହଉଥିବା କଥା କହିଲେ ଯୋଉଗୁଡାକ ବେସିକାଲି କ'ଣ, ଯୋଉଗୁଡାକ ଚ୍ୟାଲେଞ୍ଜେସ୍ ଥିବ ସେଗୁଡାକ ମାନେ ଭୁଲି ହୁଏନି, ବା ଯୋଉଗୁଡାକ ଆପଣ
ଦୁଇଟା ଜିନିଷ ଭୁଲିବେନି, ଯୋଉଟା ବହୁତ ଖୁସି ଦେଇଥିବ ଆଉ ଯୋଉଟା ବହୁତ ଦୁଃଖ ଦେଇଥିବ। ଆମେ ଖୁସିରେ ମୁହୂର୍ତ୍ତଟି ପଚାରୁଛୁ।
ବହୁତ ଧରନ୍ତୁ ଗୋଟେ କଥା, ପିଲାଦିନର କଥା ଯୋଉଟା କି ସବୁବେଳେ ଆମେ ମାନେ ଇଏ କରୁ। ମୁଁ ଥରେ ବାପା ତାଙ୍କ ସାଙ୍ଗମାନଙ୍କୁ ନେଇକରି ବାହାରିଲେ ପୁରୀ ଯିବା ପାଇଁ। ତ ସେମାନେ ବସିକି ଯୋଜନା କଲେ ପୁରୀ ଯିବେ ବୋଲି। ମୁଁ ସେତେବେଳେ କ୍ଲାସ୍ 4ରେ ପଢୁଥାଏ, ଚତୁର୍ଥ ଶ୍ରେଣୀରେ ପଢୁଥାଏ। ତ ମୁଁ ଶୁଣିଲି, ମୋର ଇଚ୍ଛା ହେଲା ପୁରୀ ଯିବାକୁ, କିନ୍ତୁ ମୁଁ ଯେହେତୁ ଛୋଟ ପିଲାଟା, ମୋତେ କେହି ନେଇକି ଯିବେନି, ସେମାନେ ତାଙ୍କ 8-10 ଜଣ ସାଙ୍ଗ ମିଶିକି ଯାଉଛନ୍ତି। ସେଠୁ ମୁଁ କ'ଣ କଲି, ସେମାନେ ଯୋଉ ଟିକେଟ୍ ଫିକେଟ୍ କରିକିରି ଯେତେବେଳେ ଯୋଉ ବସ୍ରେ, ଆମ ଘରଟା ବେଲଗୁଣ୍ଠା, ସେଟା ଭଞ୍ଜନଗର ଯୋଉ ଗୋଟେ ପ୍ରସିଦ୍ଧ ଅଞ୍ଚଳ ଅଛି ଭଞ୍ଜନଗର, ମାନେ ସେଟା ରସୁଲକଣ୍ଡା ଘାଇ ପାଇଁ ଫେମସ୍। ସେଠୁ ବସ୍ ବାହାରେ, ବେଲଗୁଣ୍ଠାରେ ରହିବ, ବେଲଗୁଣ୍ଠାରେ ଲୋକ ଉଠିବେ ଏବଂ ସେ ପୁରୀ ମାନେ ତାର ବାଟ ଦେଇକି ପୁରୀ ଯାଏ।
ଡାଇରେକ୍ଟ
ତ ସିଏ କ'ଣ ହେଇଛି, ମୁଁ ସେଦିନ ସ୍କୁଲକୁ ନ ଯାଇକିରି ମୁଁ ମୋର ବ୍ୟାଗ୍ ପତ୍ର ଗୋଟେ ସାଇକେଲ ଦୋକାନରେ ରଖିଦେଇକିରି ଲୁଚିକି ରହିଛି। ବସ୍ ଯେମିତି ଆସିଲା, ବାପା ହେରିକା ଆଗ ପଟୁ ଉଠିଲେ, ମୁଁ ମୋର ପଛପଟୁ, ସେ ବସ୍ର ଦିଟା ଗେଟ୍ ଥାଏ, ଆଗ ପଟ ଗୋଟେ, ପଛପଟେ, ପଛପଟ ଗେଟ୍ରେ ଉଠିକିରି ଯାଇକିରି ପଛରେ ବସିଛି।
ଦିଟା
ବସ୍ ପଳେଇଲା। 80-90 କିଲୋମିଟର ଗଲା ପରେ, ଯେହେତୁ ଦୂର ପ୍ୟାସେଞ୍ଜର ସବୁ, ସେ ସମୟରେ ଟିକେଟଟା ଆଗରୁ ବୁକ୍ କରିବାକୁ ପଡେ, 3 ଦିନ, 4 ଦିନ, 5 ଦିନ ଆଗରୁ ବୁକ୍ କରିବାକୁ ପଡେ। ତ ସେମାନେ ବୁକ୍ କରନ୍ତି, କଣ୍ଟ୍ରାକ୍ଟ ଯୋଉ କଣ୍ଡକ୍ଟର ବି ଆଉ ପଇସା ପତ୍ର ଆସିକିରି ମାଗିନି। ସେଠୁ କେତେ ସମୟ ପରେ ମୁଁ ସେଠି ଶୋଇ ପଡିଛି, ମାନେ ବସ୍ରେ କିଛି ବାଟ ଗଲା ପରେ। ତ ଓଡ଼ଗାଁ ପାଖାପାଖି ହେଲା ପରେ ସେ କଣ୍ଡକ୍ଟର ଆସିଲା, ଆସିକିରି ଦେଖିଲା ଗୋଟେ ଛୁଆଟେ ଶୋଇଛି। ସେ ତାକୁ ମତେ ଉଠେଇଲା, ଉଠେଇକି ପଇସା ମାଗିଲା ଟିକେଟ। ମୁଁ କହିଲି ଟିକେଟ ମୋ ପାଖରେ ନାହିଁ। ମୁଁ ନା ତମେ ଆସିଛ କେମିତି, କୋଉଠୁ? ମୁଁ କହିଲି ବେଲଗୁଣ୍ଠାରୁ ଚଢୁଛି। ନା କାହା ସାଙ୍ଗରେ ଆସିଛ, ପଇସା କିଏ ତମର ଦବ? ମୁଁ ସେଠୁ କହିଲି, ସେ ଦେଖେଇଲି ଆଗରେ ମୋ ବାପା ବସିଛନ୍ତି। ସେଠୁ ସିଏ ଗଲା, ଯାଇକି ବାପାଙ୍କୁ ମାଗିଲା ପଇସା। ବାପା କହିଲେ ମୋ ଝିଅ କୁଆଡେ ଆସିଛି? ନା ସେ ପଛରେ ବସିଛି। ସେ ବୁଲିକିରି ଦେଖିଲେ, ତାଙ୍କ ହସ ଉଡ଼ିଗଲା। ସେ କଣ କରିବେ କିଛି ଭାବି ପାରିଲେ ନାହିଁ। ସେଠୁ କଣ କରିବେ, ଏତେ ଛୋଟ ପିଲାକୁ ତ ନେଇକି ଯାଇପାରିବେନି, ତାଙ୍କର ପୁରା ଯାହା ମୁଡ୍ ହେଇଥିବ ହେଇଥିବ। ସେଠୁ ସମସ୍ତେ ସେଠୁ ଓହ୍ଲେଇଲେ, ମତେ ଧରିକିରି ପୁଣି ଘରକୁ ଫେରିକିରି ଆସିଥିଲେ।
ପୁଣି
ଫେରିକି ଆସିଲା ପରେ 2-3 ଦିନ ଗଲା, ମୋର କିନ୍ତୁ କାନ୍ଦ ଯେ ମୁଁ ପୁରୀ ଯିବି, କାରଣ ଅଧା ବାଟରୁ ଆସିଛି। ବହୁତ ଜିଦିଆ, ପ୍ରତିଦିନ ମୁଁ ଜିଦି କଲି, ଯିବି ପୁରୀ, ପୁରୀ ଯିବି, ପୁରୀ ଯିବି, ପୁରୀ ଯିବି। ସେଠୁ ବାପା ବାଧ୍ୟ ହେଇକିରି ପୁଣି ସେ ସାଙ୍ଗମାନଙ୍କୁ ଏକାଠି କଲେ, ମତେ ପୁଣି ପୁରୀ ନେଇକିରି ଗଲେ।
ପୁଣି ନେଇକି ଗଲେ। ଆଉ ଏଥର ଟିକେଟ କରିକି ଗଲେ।
ଏଥର ଟିକେଟ କରିକିରି ଗଲି।
ମ୍ୟାଡାମ, ଆମେ ଦୁର୍ଗାଙ୍କ କଥା କହୁଛେ, ଆମେ ଦେବୀ ଦୁର୍ଗାଙ୍କର ଦଶହରା ପାଳନ କରୁଛେ। ଆପଣ ଭାବନ୍ତି କି ଏତେ ନଅ ରୂପରୁ କୋଉଟା ଆପଣଙ୍କ ରୂପ ସହିତ, ଆପଣଙ୍କର କାୟା ସହିତ ବହୁତ ସମାନତା ରଖେ?
କୋଉଟା ନିଜକୁ ରିଜେମ୍ବଲ କରନ୍ତି?
ରିଜେମ୍ବଲ କରନ୍ତି କି ଦେବୀଙ୍କର ଏଇ ରୂପ ସହିତ ମୁଁ ଖୁବ ସମାନତା ରଖେ?
ଦେଖନ୍ତୁ, ଦେବୀଙ୍କ ସହିତ ଆମେ କେବେ ବି ମାନେ ଏ ରୂପ ସହିତ ମାନେ ମୁଁ କେବେ ଚିନ୍ତା ବି କରିପାରି ନାହିଁ, ଚିନ୍ତା ବି କରିପାରି ନାହିଁ। କିନ୍ତୁ ମୁଁ ସବୁବେଳେ ଯୋଉଟା ଯୋଉ ଦୁଷ୍ଟ ଦଳନ, ସେ ଯୋଉ ରୂପଟା ଦୁର୍ଗା, ମାନେ ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ରୂପଟାକୁ ମୁଁ ବେଶୀ ରିଜେମ୍ବଲ କରିପାରେ। ଏଟ୍ the same time ମାନେ ଯୋଉ ଲାଳନ ପାଳନ କରିବାଟା, ମା ଭଳି ଯୋଉ ଲାଳନ ପାଳନ କରିବାଟା ପିଲାଙ୍କୁ, ନିଜର ସମ୍ପର୍କୀୟମାନଙ୍କୁ, ପରିବାର ବର୍ଗଙ୍କୁ, ମୁଁ ସେ ରୂପଟା ସହିତ ମାନେ ରିଜେମ୍ବଲ କରିପାରେ। ସେ ରୂପଟା ମାଙ୍କର କୋଉ ରୂପ ଏକ୍ଜାକ୍ଟଲି ମୋର ମନେ ପଡୁନାହିଁ, କିନ୍ତୁ ଦିଟା ଯାକ ରୂପ ସେମ୍ ଟାଇମ୍, ଗୋଟେ ସ୍ନେହ ମମତାରେ ବଢେଇବା ବା ଯେକୌଣସି ଜିନିଷକୁ ଗଢିବା ଏବଂ ଆବଶ୍ୟକ ପଡ଼ିଲେ ଯେକୌଣସି ଲୋକ ସହିତ ସେ ଯେତେ ବଡ଼ ଦାନବ ଦୁଷ୍ଟ ହଉନା କାହିଁକି, ତାକୁ ଦୃଢ଼ତାର ସହିତ ତା ସହିତ ଲଢ଼ିବା, ଏ ଦିଟା ଯାକରେ ମୁଁ ବିଶ୍ୱାସ କରେ।
କ୍ୟା ବାତ!
ବହୁତ ସୁନ୍ଦର।
ଏଇଟା ହିଁ ତ ଗୁଣ ରହିବା ଦରକାର ଜଣେ ନାରୀଙ୍କ ପାଖରେ।
ଏଇଟା ହିଁ ମାନେ ପ୍ରତ୍ୟେକ ନାରୀଙ୍କ ଭିତରେ ଏଇ ଗୁଣ ରହିବା ଦରକାର।
ତ ମ୍ୟାଡାମ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବେ ସମାଜ ଆଗଉଛି ଏବଂ ଝିଅମାନେ ନିଜକୁ ମଡର୍ଣ୍ଣ ଫିଲ୍ କରିବା, ନିଜ କଷ୍ଟ୍ୟୁମ ବାବଦରେ, ମାନେ ନିଜ କଷ୍ଟ୍ୟୁମକୁ ନେଇକି ସେମାନେ ନିଜକୁ ମଡର୍ଣ୍ଣିଟି ଆଡ଼କୁ ଆଣୁଛନ୍ତି। ଆଣ୍ଡ ଦୁର୍ଗା ପୂଜା ସମୟରେ ମୁଁ ଚାହିଁବି, ଜଣେ ଏମିତି ମହିଳା ଆପଣ ନିଜକୁ ମଡର୍ଣ୍ଣ କରିଛନ୍ତି ନିଜର କର୍ମ ଫଳରେ, ନିଜର ଲେଖା ମାଧ୍ୟମରେ, ଏସବୁ କ୍ଷେତ୍ରରେ ଆପଣ ନିଜକୁ ମଡର୍ଣ୍ଣ କରିପାରିଛନ୍ତି ଏବଂ ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି। ବର୍ତ୍ତମାନର ଯୁବପିଢିଙ୍କ ପାଇଁ କଣ ରହିବ ଆପଣଙ୍କର ପ୍ରେରଣାର ଯୋଉ ବାର୍ତ୍ତାଟି?
ଦେଖନ୍ତୁ, ମଡର୍ଣ୍ଣଟା ସବୁବେଳେ ଯୋଉ ମଡର୍ଣ୍ଣ ୱାର୍ଡ କି ମଡର୍ଣ୍ଣଟା ଗୋଟେ କନସେପ୍ଟ, ସେଇଟା ମାଇଣ୍ଡ ଭିତରେ। ଆମ ମା ମାନେ ଶାଢ଼ୀ ପିନ୍ଧୁଥିଲେ, ସେମାନେ କଣ ମଡର୍ଣ୍ଣ ନଥିଲେ? ଯଦି ସେ ମଡର୍ଣ୍ଣ ସେତିକି ଚିନ୍ତାଧାରାର ନ ହେଇଥାନ୍ତେ, ତାଙ୍କ ଝିଅକୁ ଆସିକିରି ଗୋଟେ କଣ୍ଟ୍ରାକ୍ଟ, ମାନେ ପାଠ ପଢିକିରି ବାହାରେ କଣ୍ଟ୍ରାକ୍ଟର କରିବାକୁ ଆଲାଉ କରିନଥାନ୍ତେ। କିମ୍ବା ଧରନ୍ତୁ ଇନ୍ଦିରା ଗାନ୍ଧୀ, ତାଙ୍କୁ ମୁଁ ବହୁତ ଆଜ ଏ ଲିଡର ମାନେ ମୁଁ ମାନେ ମୋର ସମ୍ମାନ ଦିଏ ସବୁଠୁ। ସେ ସବୁବେଳେ ଶାଢୀ ପିନ୍ଧୁଥିଲେ।
And ସେଇ ସମୟରେ ସେ ବବ୍ କଟ୍
ଶାଢୀ ନାଇଁ, ଶାଢୀ ପିନ୍ଧୁଥିଲେ, ମାନେ as far as attire is concerned। ତା ମାନେ ସେ କଣ ମଡର୍ଣ୍ଣ ନଥିଲେ? ଆପଣଙ୍କର ରାଣୀ ମହାରାଣୀ ମାନେ ବା ଯୋଉ ମାନେ ଯୋଉ ରାଣୀ, ହଁ, ସେମାନେ ସବୁ ଶାଢୀ ପିନ୍ଧୁଥିଲେ, ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ, ସେମାନେ କଣ ମଡର୍ଣ୍ଣ ନଥିଲେ?
ରାଜପୁତ ଘରାନାର।
ସେମାନେ ମଡର୍ଣ୍ଣ ଥିଲେ। ମଡର୍ଣ୍ଣଟା ପିନ୍ଧିବାରେ ନଥାଏ ଯେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଜଣେ ମଡର୍ଣ୍ଣ ହବ, ମଡର୍ଣ୍ଣ କୁହାଇବ, ତା ନୁହଁ। ବରଂ ଆମେ ନିଜକୁ ଗ୍ରେସିୟସଲି ପ୍ରେଜେଣ୍ଟ କରିବା, ସେଟା ମାନେ ମଡର୍ଣ୍ଣ କୁହାଯିବ। ଏବଂ modern in thoughts, modern in action, ମାନେ ଆପଣଙ୍କର ଚିନ୍ତାଧାରାଟା ମଡର୍ଣ୍ଣ ହେବା ଦରକାର ଏବଂ ଆପଣଙ୍କର କାର୍ଯ୍ୟକଳାପଟା ମଡର୍ଣ୍ଣ ହେବା ଦରକାର। କାର୍ଯ୍ୟକଳାପ କ'ଣ ମଡର୍ଣ୍ଣ ହେବ? ଯୋଉଟା କେହି କରିନଥିବେ ଆପଣ ସେଟାକୁ କରିବେ ବା ଅଲଗା ଢଙ୍ଗରେ କରିବେ। ଗୋଟେ କାମଟେ ଆଗରୁ ହଉଥିଲା, ଗୋଟେ କାମ ଆଜି ଡେଟ୍ରେ ହଉଛି, ଯୋଉ ସମୟର ତଫାତ୍, ତା ଭିତରେ ଆପଣ ଯୋଉଟାକୁ ଯଦି ଗୋଟେ ନିଆରା ଭାବରେ କରୁଛନ୍ତି, ସେଟାକୁ ମଡର୍ଣ୍ଣ ବୋଲି କୁହାଯିବ। ଏବଂ ଚିନ୍ତାଧାରାଟା ମଡର୍ଣ୍ଣ ହେବା ଦରକାର, ଆଉ ମଡର୍ଣ୍ଣ ବେଶ ପୋଷାକରେ ନଥାଏ।
ଗୋଟେ କଥା, ବର୍ତ୍ତମାନ ଆମେ ଦେଖୁଛନ୍ତି ଷ୍ଟାର୍ଟଅପ୍ ବହୁତ ଆରମ୍ଭ ହେଇଛି, ବର୍ତ୍ତମାନ ଡିଜିଟାଲି ଯୁଗ ହେଲାଣି। ଯେହେତୁ ଆପଣ ଜଣେ ବିଜନେସ୍ ଟାଇକୁନ୍ ଆଣ୍ଡ ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ ଲେଡି କଣ୍ଟ୍ରାକ୍ଟର, ଆଣ୍ଡ ବର୍ତ୍ତମାନ କଣ ଲାଗୁଛି ଆଗାମୀ ଦିନରେ ଆମ ଓଡ଼ିଶାର ପରିସ୍ଥିତି, ଓଡ଼ିଶାର ଯୋଉ ଗତି, ଓଡ଼ିଶାକୁ କୋଉଠି ଦେଖିବାକୁ ପାଇବା ଆମେ ଗୋଟେ ଭଲ ଲାଗୁଛି? Because ବହୁତ ୟଙ୍ଗ ଜେନେରେସନ ବିଭିନ୍ନ ପ୍ରକାର ଷ୍ଟାର୍ଟଅପ୍ ସହିତ ବର୍ତ୍ତମାନ କାମ ଆରମ୍ଭ କଲେଣି। ମେ ବି ଆପଣ ବି ଆପଣଙ୍କ ବିଜନେସ୍ ଏରିଆ ଭିତରେ ସେମାନଙ୍କୁ ବି ବିଭିନ୍ନ ସମୟରେ ଭେଟୁଥିବେ। କୋଉଠି ଲାଗୁଛି ଓଡ଼ିଶାର ଗତି କୋଉଠି?
ଗୋଟେ ଦିଟା କଥା ମୁଁ ଏଠି କହିବି। ପ୍ରଥମ କଥା, ଯୋଉ ବିଜନେସ୍ ଟାଇକୁନ୍ କହିଲେ, ସେଟା ବିଜନେସ୍ ଟାଇକୁନ୍ ଫାଇକୁନ୍ କିଛି ନୁହଁ। ଆମେ ବହୁତ ସାଧାରଣ ଲୋକ, ସାଧାରଣ ପରିବାରରୁ ଆସିଛୁ ଏବଂ ସାଧାରଣ ଭାବରେ ବ୍ୟବସାୟ କରୁଛୁ ଏବଂ ନିଷ୍ଠାର ସହିତ ବ୍ୟବସାୟ କରୁଛୁ। ଯେହେତୁ ଯାହା ବି କିଛି
ଲୋକଙ୍କ ସ୍ୱପ୍ନକୁ ଆପଣ ପୂରଣ କରୁଛନ୍ତି।
ହଁ, କିନ୍ତୁ ବିଜନେସ୍ ଟାଇକୁନ୍ କହିବାଟା ଆମମାନଙ୍କ ପାଇଁ ଠିକ ଶବ୍ଦ ହବ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉ ଷ୍ଟାର୍ଟଅପ୍ ବ୍ୟବସାୟ, ଏବେ ଷ୍ଟାର୍ଟଅପ୍ ବୋଲି ଗୋଟେ ନୂଆ ନାଁଟେ, ଶବ୍ଦଟେ ବ୍ୟବହାର କରାଯାଉଛି। ଆମେ ଯେତେବେଳେ ଧରନ୍ତୁ, ଯେତେବେଳେ ମନେକର ଧରନ୍ତୁ ମୁଁ ବ୍ୟବସାୟ ଆରମ୍ଭ କରିଥିଲି, 2000 ଟଙ୍କାରେ ଆମେ ବ୍ୟବସାୟ ଆରମ୍ଭ କରିଥିଲୁ। ସେମିତି ମୋ ସାଙ୍ଗମାନେ ବି ଯୋଉମାନେ ଆମେ ଏକାଠି କିଛି ସାଙ୍ଗ ବ୍ୟବସାୟ ଆରମ୍ଭ କଲୁ, 2000, 3000, 5000 ଏମିତି ସବୁ ଟଙ୍କାରେ ଆମେ ବ୍ୟବସାୟ ସବୁ କରିଥିଲୁ। ତ ସେଇଟା ବି ଷ୍ଟାର୍ଟଅପ୍ ଥିଲା। କିନ୍ତୁ ସେଟାକୁ ଷ୍ଟାର୍ଟଅପ୍ ବୋଲି ନାଁ ଦେବା ପାଇଁ କୌଣସି ସଂସ୍ଥା ନଥିଲା। ଆଜିକାଲି ବି ଯୋଉମାନେ ମାନେ ନୂଆ ବ୍ୟବସାୟ କରୁଛନ୍ତି, ସ୍ୱଳ୍ପ ପୁଞ୍ଜିରେ କରୁଛନ୍ତି, ସେଟାକୁ ଆମେ ଷ୍ଟାର୍ଟଅପ୍ ମାନେ ମୁଁ ଭାବୁଛି ସେଇଟାକୁ ଷ୍ଟାର୍ଟଅପ୍ ବୋଲି କୁହାଯାଉଛି। ଏବଂ ଷ୍ଟାର୍ଟଅପ୍ଟା ମାନେ ଯେକୌଣସି ବିଜନେସ୍ ନୂଆ କରି ଆରମ୍ଭ କରିବାକୁ ଦି ତିନିଟା ଜିନିଷ ଦରକାର। ପ୍ରଥମ କଥା ହେଲା ଯେ ଆପଣଙ୍କର ନିଷ୍ଠା ଏବଂ ଆପଣଙ୍କର କ୍ଲାରିଟି ଇନ୍ ଥଟ୍ସ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, କୋଉ ଭାବରେ କରିବାକୁ ଚାହୁଁଛନ୍ତି, କୋଉଠି ପହଞ୍ଚିବାକୁ ଚାହୁଁଛନ୍ତି। ଏ ତିନିଟା ଯାକ ଜିନିଷ ଯଦି କ୍ଲାରିଟି ନଥିବ, ତାହେଲେ ଆପଣ ଯାହା ବି କରିବେ ଭୁଲଭାଲ କରିବେ। ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ମାନେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କିମ୍ବା ଆମର ବ୍ୟବସାୟିକ ଗ୍ରୋଥ, ଦେଖନ୍ତୁ, ବ୍ୟବସାୟିକ ଗ୍ରୋଥ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଏସବୁ ଜିନିଷ ଆଗରୁ ବି ମାନେ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ହେଇଛି, ଏବେ ବି ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ଧରନ୍ତୁ ରାଜନୀତି ବା ସରକାର ସ୍ତରରେ ଯିଏ ଥାଆନ୍ତି, ସରକାରରେ ଯେଉଁମାନେ ଥାଆନ୍ତି ବା ଯେଉଁମାନେ ସରକାରକୁ ନିୟନ୍ତ୍ରଣ କରନ୍ତି ବା ଶାସନ କରନ୍ତି, ସେମାନଙ୍କର ବହୁତ ରୋଲ ରହିଥାଏ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ବା ବିଜନେସ୍ ଗ୍ରୋଥରେ। ସେମାନଙ୍କର ଇଚ୍ଛା ଶକ୍ତି ଉପରେ ନିର୍ଭର କରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ, ବିଜନେସ୍ ଗ୍ରୋଥ। କାରଣ ଇଣ୍ଡିପେଣ୍ଡେଣ୍ଟଲି ଆପଣ ଯେକୌଣସି ବ୍ୟବସାୟୀ ମାନେ ଯେଉଁ ଭାବରେ ଯୋଉଠି ପହଞ୍ଚି ପାରିବେ, ଗୋଟେ ଯଦି କିଛି ସପୋର୍ଟ ମିଳିଲା ବା ପ୍ରୋତ୍ସାହନ ମିଳିଲା ବା ନିୟମ କାନୁନ ପଲିସି ପ୍ରପରଲି ହେଲା, ତାହେଲେ ସେଟା ତାଙ୍କୁ ଟିକେ ମାନେ କ'ଣ ଯୋଗାଏ, ସୁବିଧାର ବାଟ ଯୋଗାଏ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବା ପାଇଁ।
ଆଣ୍ଡ ଫାଇନାଲି ଆଉ ଗୋଟିଏ ପ୍ରଶ୍ନ ପଚାରିବି କି ବହୁତ ଶୀଘ୍ର ଆଜିର ଯୁବପିଢି ହାର ମାନି ଯାଉଛନ୍ତି ପ୍ରତ୍ୟେକଟି କ୍ଷେତ୍ରରେ। ଆପଣ
ହାର ମାନି ଯାଉଛନ୍ତି କାହିଁକି ନା ଆଜିକାଲି ଆଉ ପେସେନ୍ସ ନାହିଁ। ମାନେ ସବୁ ଜିନିଷ ତାଙ୍କର ଦେଖନ୍ତୁ, ହାର ମାନିବେ ହିଁ। ତା ପାଇଁ ମାନେ ମୋ ମତରେ ବାପା ମା ମାନେ ବହୁତ ପରିମାଣରେ ଦାୟୀ। କାହିଁକି ଆମେ ପିଲାମାନେ, ଆମେ ଯେତେବେଳେ ଆମ ପିଲାଦିନ ଏବଂ ଆମ ପିଲାଙ୍କର ପିଲାଦିନ ଭିତରେ କ'ଣ ଫରକ ଦେଖୁଛୁ? ଆମେ ପାଞ୍ଚ ଭାଇ ଭଉଣୀ ଥିଲୁ, ସେମିତି ଅନ୍ୟମାନଙ୍କର କାହାର ପାଞ୍ଚଟା ଛୁଆ, 10ଟା ଛୁଆ, ଛଅଟା ଛୁଆ ଏମିତି ସବୁ ରହୁଥିଲେ। ତ ପିଲାମାନଙ୍କୁ ସେଠି ସ୍ନେହ ଶ୍ରଦ୍ଧାରେ ବଢା ହଉଥିଲା, କିନ୍ତୁ ଏତେ ଗୁରୁତ୍ୱ ଦିଆ ହଉନଥିଲା ଯେତେ ଯୋଉଠିକି ଆମେ ଗୋଟିଏ ପିଲା, ଦିଓଟି ପିଲା ଏବଂ ଆମର ସବୁତକ ଫୋକସ୍ ପିଲା ଉପରେ। ପିଲାଟେ ପାଠ ପଢୁନି, ତା ପାଇଁ ତା ବାପା ମା ପାଠ ପଢୁଛନ୍ତି। ପିଲାଟାକୁ ଆମେ ଜବରଦସ୍ତ ସ୍ୱପ୍ନ ଦେଖାଉଛୁ ଯେ ତୁ ଏଟା କରିବୁ। ମାନେ ଆମର ସବୁତକ ଅପୂରଣୀୟ ଇଚ୍ଛା ଆମେ ଚାହୁଁଛୁ ଆମ ପିଲାମାନଙ୍କ ଦ୍ୱାରା ପୂରଣ ହଉ, କିନ୍ତୁ ଆମେ ସେଟାକୁ ତାଙ୍କୁ ଛାଡୁନୁ। କାରଣ ଆମେ ସବୁବେଳେ ତାଙ୍କୁ ଜଗିଲୁ, ତାଙ୍କୁ ସ୍ପୁନ ଫିଡିଂ କରେଇଲୁ, ତାଙ୍କର ସବୁ ପ୍ରକାର ଯତ୍ନ ନେଲୁ। ସେମାନେ ତାଙ୍କର ପିଲାଦିନ କ'ଣ ଜାଣିଲେନି, ତାଙ୍କ ସାଙ୍ଗସାଥି କ'ଣ ଜାଣିଲେନି। ସେମାନେ ଘର ଭିତରେ ଖେଳିବେ ମାନେ ସେ ରହିଲେ ଭିଡିଓ ଗେମ୍, ଟିଭିରେ ଗେମ୍ ଖେଳିଲେ, ଯୁଆଡେ ଗଲେ ବାପା ମାଙ୍କ ସାଙ୍ଗରେ ଗଲେ।
ଭିଡିଓ ଗେମ୍ ନହେଲେ ଟିଭିରେ କାର୍ଟୁନ।
ତ ଇଣ୍ଡିପେଣ୍ଡେନ୍ସ ଜିନିଷଟା ଆସିବ କୋଉଠୁ? ମାନେ ଯୋଉ ଆପଣଙ୍କର ମନରୁ ଭୟଟା ଛାଡିବ କେମିତି? ଆପଣ ବାହାରକୁ ଯିବେ, ବାହାରେ ମାନେ ଦୁନିଆ ସହିତ ଲଢ଼ିବେ, ତଳେ ପଡ଼ିବେ, ଉଠିବେ, ପଡ଼ିବେ, ଉଠିବେ, ତାପରେ ଆପଣଙ୍କ ମନ ଭିତରେ ଗୋଟେ ବିଶ୍ୱାସ ଜନ୍ମେ ଯେ ହଁ, ମୁଁ ଏଇ କାମଟା କରିପାରିବି। କିନ୍ତୁ ସେ ଜିନିଷ ଆମେ ପିଲାଦିନୁ କରଉନୁ। ସେଥିପାଇଁ ସେ ପିଲାମାନେ ଯେହେତୁ ସହଜରେ ବଢ଼ିଲେ, ସେ ବଡ଼ ହେଲେ ଯଦି ଯୋଉ ଜିନିଷଟା ଚାହୁଁଛନ୍ତି ଯଦି ତାଙ୍କୁ ନ ମିଳିଲା, ସେ ଫଟକିନି ନିରାଶ ହେଇଯାଉଛନ୍ତି, ହତାଶ ହେଇଯାଉଛନ୍ତି। ୟା ପାଇଁ ବୋଲି ଟୋଟାଲ ଏଇଟା ୟା ପାଇଁ ଗୋଟେ ବଡ଼ ବିପ୍ଳବ ଦରକାର। ମାନେ ସେଟା ସାମାଜିକ ବିପ୍ଳବ କି ମାନେ ସାଂସ୍କୃତିକ ବିପ୍ଳବ, ହଁ, ସମସ୍ତଙ୍କୁ ଏଇଟା ବେସିକାଲି ପ୍ୟାରେଣ୍ଟସ ମାନଙ୍କ ଠାରୁ ମାନେ ଆରମ୍ଭ ହେବା ଉଚିତ ବୋଲି ମୋର ଧାରଣା।
ପ୍ୟାରେଣ୍ଟସ ମାନଙ୍କ ଠାରୁ ଆରମ୍ଭ ହବା ଉଚିତ।
Thank you very much, madam. ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ମୁଁ ଭାବୁଛି ଆଜିର ୟଙ୍ଗ ଜେନେରେସନ ପାଇଁ ଆପଣ ଯୋଉ ପ୍ରେରଣାର ବାର୍ତ୍ତା ଦେଇଛନ୍ତି, ତାଙ୍କ ଜୀବନରେ ସେମାନେ କାମରେ ଲଗେଇବେ ଏବଂ ସେମାନେ ବି ନିଜକୁ ଜଣେ ଜଣେ ଦୁର୍ଗା ଭଳି ଗଢି ତୋଳି ପାରିବେ।
Thank you.
Thank you
ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ।
very much, madam.
ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନମସ୍କାର।